ଆଜିଠାରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବ। ଏହା ଡିସେମ୍ବର 31 ତାରିଖ ଯାଏଁ ଚାଲିବ। ଅଧିବେଶନରେ ମୋଟ 33ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନର ପ୍ରଥମ ଦିନରେ ଆଜି 2022-23 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ ଆଗତ କରାଯିବ। 30 ଓ 1 ତାରିଖ 2 ଦିନ ଧରି ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। 2 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ଏହି ଅଧିବେଶନରେ କୋଭିଡ କଟକଣା ଉଠାଇ ଦିଆଯାଇଛି। କୋଭିଡ ପୂର୍ବରୁ ଯେପରି ଗୃହ କାର୍ଯ୍ୟ ଚାଲୁଥିଲା, ଏବେ ସେହିପରି ଚାଲିବ। ଶୀତ ଅଧିବେଶନ ପୂର୍ବରୁ ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ରଣନୀତି ସ୍ଥିର କରାଯାଇଛି। ଚାଷ ଓ ଚାଷୀ ପ୍ରସଙ୍ଗକୁ ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଫସଲ ବୀମାରୁ ଚାଷୀ ବଞ୍ଚିତ ହେବା, ମଣ୍ଡି ଅବ୍ୟବସ୍ଥା, କଟନୀ ଓ ଛଟନୀ ପ୍ରସଙ୍ଗରେ ସରକାରଙ୍କ ଜବାବ ତଲବ କରିବ ବିଜେପି। ଏହା ସହିତ ଅର୍ଚ୍ଚନା ନାଗ ମାମଲାରେ ରାଜ୍ୟ ପୋଲିସର ନିଷ୍କ୍ରିୟତା ଏବଂ ବଡ଼ବଡ଼ିଆଙ୍କୁ ଖସାଇ ଦେବାକୁ ଚେଷ୍ଟା ପ୍ରସଙ୍ଗ ବି ଉଠାଇବ ବିଜେପି। ଦାଦନ ସମସ୍ୟା, ମନରେଗା, ଠିକା ନିଯୁକ୍ତି ପ୍ରସଙ୍ଗ ଉଠାଇବାକୁ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଥିବା ବିରୋଧୀ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। ସେପରି କଂଗ୍ରେସ ଆରମ୍ଭରୁ ଅର୍ଚ୍ଚନା ପ୍ରସଙ୍ଗ ଉଠାଇବା ସହ ଚାଷୀ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରିବ। ଅନ୍ୟପଟେ ବିରୋଧୀଙ୍କୁ ସାମ୍ନା କରିବାକୁ ସରକାରୀ ଦଳ ପ୍ରସ୍ତୁତ ଥିବା ବେଳେ ଆଜି ସକାଳ 10:30ରେ ବିଧାୟକ ଦଳ ବୈଠକ ବସାଇ ରଣନୀତି କରିବ ବିଜେଡି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଆଜିଠୁ ଶୀତ ଅଧିବେଶନ, ଆଉ ଏଇ ଶୀତ ଅଧିବେଶନ ପାଇଁ ଉଭୟ ବିରୋଧୀ କଥା କୁହନ୍ତୁ ବା ଶାସକ ଦଳ, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ବିରୋଧୀ ରହିଛନ୍ତି, ଶାସକ ଦଳକୁ କିଭଳି ଭାବେ ଘେରିବେ, ଅନେକ ପ୍ରସଙ୍ଗ ଏଥର ରହିଛି। କିଭଳି ଭାବେ ରହିବ ଏଥର ଶୀତ ଅଧିବେଶନ, କ'ଣ ସୂଚନା ଦେବା ପାଇଁ ଚାହିଁବେ ଲକ୍ଷ୍ମୀଧର?
ଦେଖନ୍ତୁ, ଶୀତ ଅଧିବେଶନ ପ୍ରାୟ 33ଟି କାର୍ଯ୍ୟ ଦିବସ ରହିଛି। ଏହି ଅଧିବେଶନ ପୁରା ସରଗରମ ରହିବ, କାରଣ ଅତିରିକ୍ତ ବଜେଟ ଆଜି ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତା ସହିତ ଯେହେତୁ ବର୍ଣ୍ଣିଂ ଇସ୍ୟୁ ଅର୍ଚ୍ଚନା ପ୍ରସଙ୍ଗ ରହିଛି, ଚାଷୀ ପ୍ରସଙ୍ଗ ରହିଛି, ଫସଲ ବୀମା ପ୍ରସଙ୍ଗ ରହିଛି, ତାକୁ ନେଇ ଦୁଇ ଦଳ ବାହାରେ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ତେଣୁ ଭିତରେ ମଧ୍ୟ ଦେଖିବାକୁ ମିଳିବ। ଆଜି ବିଧାନସଭା 11ଟା ବେଳେ ଆରମ୍ଭ ହେବ। ପ୍ରଥମେ ଓବିଚୁଆରୀ ହବ, ତାପରେ ଗୃହକୁ ପ୍ରଥମାର୍ଦ୍ଧ ବନ୍ଦ କରାଯିବ। ଅପରାହ୍ନରେ ପୁଣି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆପଣଙ୍କର ଯୋଉ ଅତିରିକ୍ତ ବଜେଟ, ବର୍ଷ ପ୍ରଥମ ଅତିରିକ୍ତ ବଜେଟକୁ ଆଗତ କରିବେ। ପ୍ରିୟଙ୍କା।
ହଁ, ବିଲକୁଲ ଲକ୍ଷ୍ମୀଧର, କିନ୍ତୁ ପ୍ରସଙ୍ଗ ତ ଅନେକ ରହିଛି, ସମସ୍ତେ ପ୍ରସ୍ତୁତ ମଧ୍ୟ ରହିଛନ୍ତି, ନିଜର ସ୍ୱତନ୍ତ୍ର ରଣନୀତି ମଧ୍ୟ ତିଆରି କରିଛନ୍ତି, କିନ୍ତୁ ସୁରୁଖୁରୁରେ ଚାଲିବା ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ରହୁଛି। ଏବଂ ଆଜି ପ୍ରଥମ ଦିନ ରହିଛି, କିଭଳି ଭାବେ ଆଜିର ଇଏ ରହିବ ଗୃହ କାର୍ଯ୍ୟ, ସେ ନେଇ କ'ଣ ଆଲୋଚନା କରିପାରିବା ଲକ୍ଷ୍ମୀଧର?
ଦେଖନ୍ତୁ, ଆମେ ତ ଆଶା ରଖିବା ଯେ ବିଧାନସଭା ସୁରୁଖୁରୁରେ ଚାଲୁ, ସ୍ୱାଭାବିକ ହଉ, କାରଣ ବିଧାନସଭା ବସୁଛି 4.5 କୋଟି ଓଡ଼ିଆଙ୍କର ସମସ୍ୟା ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଏଠି ସରକାରଙ୍କ ଦୃଷ୍ଟିଗୋଚର ହେଇଥିବା ବିଭିନ୍ନ ସମସ୍ୟା ବିଧାୟକମାନେ ବିଭିନ୍ନ ଅଞ୍ଚଳରେ ଉଠେଇଥାନ୍ତି, ତାହା ସରକାରଙ୍କଠୁ ସଙ୍ଗେ ସଙ୍ଗେ ଉତ୍ତର ମଧ୍ୟ ଲୋଡ଼ିଥାନ୍ତି ଏବଂ ସରକାର ମଧ୍ୟ ତାର ଉତ୍ତର ଦେଇଥାନ୍ତି। ତେଣୁ ବିଧାନସଭା ସ୍ୱାଭାବିକ ଚାଲିଲେ ସମସ୍ତ ପ୍ରସଙ୍ଗ ଆଲୋଚନା ହେଇପାରିବ। କିନ୍ତୁ ଯୋଉ ବିରୋଧୀମାନେ ଯୋଉ ରଣନୀତି କରିଛନ୍ତି ଯେ ଆରମ୍ଭରୁ ହିଁ ହଙ୍ଗାମା କରିବେ। କଂଗ୍ରେସ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଉଠେଇବା ସହିତ ବିଜେପି ଚାଷୀ ପ୍ରସଙ୍ଗ ଉଠେଇବ। ଫସଲ ବୀମା ଯୋଜନା ର ଅର୍ଥ ଚାଷୀଙ୍କୁ ମିଳିନାହିଁ, ଏ ପ୍ରସଙ୍ଗ ଗଣ୍ଠି କରିପାରେ ବିଜେପି।
ବିଲକୁଲ, ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।